କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯେଉଁ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯେଉଁ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି।
ନା କୋଶ୍ଚିନ୍ କରାଇବା କ'ଣ?
ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା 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 ନା,
ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି, 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନା ନା ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ମାନେ ଇଡି ଆଲୋଚନା କରିବା ପାଇଁ ଡାକିଛି ଆଜି?
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବେସିସ୍ରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ, ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ଆଉ ଗୋଟେ କଥା ହଉଛି, ଆଜି ହନି ଟ୍ରାପ୍ କୁହନ୍ତୁ,
କଣ ଆଜ୍ଞା ଆଲୋଚନା ହଉଥିଲା? ବିଶେଷ କରି କୋଉ କୋଉ ପ୍ରସଙ୍ଗରେ ବେଶୀ ପଚରା ଉଚରା ହଉଥିଲା ତାକୁ?
ଯେହେତୁ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ତାଙ୍କୁ
ହନି
ଆଜି ହନି ଟ୍ରାପ୍ କୁଇନଙ୍କ ସହିତ ଶ୍ରଦ୍ଧା ଆଉ ଅକ୍ଷୟ ପରିଜାଙ୍କର ମୁହାଁମୁହିଁ ଗୋଟେ ପଚରା ଉଚରା ହବ।
ସାମ୍ନାସାମ୍ନି ପଚରାଉଚରା ହବ କି? ସାମ୍ନାସାମ୍ନି ପଚରାଉଚରା ହବ କି?
ସେ ବିଷୟରେ ମୁଁ କହିବି ନାହିଁ, ଜାଣିନି ବିଶେଷ ସେ ଆସିଛନ୍ତି କିଏ ଆସିଛନ୍ତି କିଏ ନା ନାହିଁ। କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ।
ପରିଜା ବାବୁ କହୁଛନ୍ତି 3 କୋଟି ଟଙ୍କା
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ ଦେଇଛନ୍ତି?
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ଏ ଯୋଉ ଟ୍ରାଞ୍ଜାକ୍ଟ ତାଙ୍କୁ ଯୋଉ ବ୍ଲାକ୍,
ସାର୍, କାଲି ଆପଣ ଭିତରେ ଥିଲେ ପରିଜାଙ୍କ ସହିତ, ପରିଜା ସାର୍ଙ୍କ ସହିତ, ଆଜି ଆପଣ ବାହାରେ ଅଛନ୍ତି, କିଛି
ଆମେ ଯିବୁ, ବର୍ତ୍ତମାନ ଯିବୁ, ଭିତରକୁ ଅଛୁ।
ନା ନା, ଟଙ୍କା ଯଦି ଦେଇନାହାନ୍ତି ତାହେଲେ କେବେଠୁ ତାଙ୍କୁ ବ୍ଲାକମେଲିଂ ହେଇ ଆସୁଥିଲା?
ନାଇଁ, ସେ କଥା ଆମେ ଏଫଆଇଆର୍ରେ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ୍ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ
ଦେଖନ୍ତୁ ଫଟୋ,
ଏଇ ଦି ଜଣ ନା ଆଉ କିଏ?
ତଥ୍ୟ ଆଜି ଆଜ୍ଞା, କଣ ନୂଆ ତଥ୍ୟ ଦେବେ 9 ଘଣ୍ଟା
ଦେଖନ୍ତୁ ଫଟୋ ଯୋଉ ଭାଇରାଲ ହେଲା, ଅକ୍ଷୟ ପରିଜାଙ୍କର ଯୋଉ ଫଟୋ ଭାଇରାଲ ହେଲା, ସେ ଭାଇରାଲ ପରେ ଅକ୍ଷୟ ପରିଜା ଗଲେ ନୟାପଲ୍ଲୀ ଥାନାକୁ।
ନୂଆ ତଥ୍ୟ କିଛି
ନିଶ୍ଚିତ ଭାବରେ ଏଥିରେ କିଛି ରହିଛି, ସମସ୍ୟା ରହିଛି।
ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟସତ୍ୟତା କେତେ ରହିଛି, ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଆପଣ ସେଣ୍ଟ୍ରାଲ ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି ଏଇଟା ମର୍ଫ ବୋଲି?
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ, ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ୍ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
ନା, ଆଜି ଆପଣ ହେଭି ସିକ୍ୟୁରିଟି ନେଇକି ଆସିବାର ରିଜନ କ'ଣ?
କଣ ଇନଫର୍ମେସନ?
ସିକ୍ୟୁରିଟି କଥା ନାହିଁ। ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯେଉଁ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯେଉଁ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି।
ମାନେ ନା କୋଶ୍ଚିନ୍ କରାଇବା କ'ଣ?
ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା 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 ନା, ମିଡ଼ିଆ ତ ଜାଣିବା
ଗଣମାଧ୍ୟମରେ ଡର କାହିଁକି
ତା ସତ୍ତ୍ୱେ
ପାଇଁ ଆଜ୍ଞା, ମିଡ଼ିଆ
ଆଜ୍ଞା?
ନାଇଁ, ମିଡ଼ିଆକୁ ଆମେ
ଗଣମାଧ୍ୟମରେ
ତ ଜାଣିବା ପାଇଁ
ସ୍ୱାଗତ
ଡର କାହିଁକି? ସାମ୍ନା କାହିଁ?
ଚାହୁଁଛି।
ଆପଣ ଯଦି ଭିକ୍ଟିମ, ଗଣମାଧ୍ୟମ ସାମ୍ନା କରନ୍ତୁ।
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ।
ସାମ୍ନା କଲେ।
ଯେହେତୁ ସେ
ଇଏ କଣ ସାମ୍ନା ଆଜ୍ଞା? ସିକ୍ୟୁରିଟି ନେଇକି ସାମ୍ନା?
ନା
ଠିଆ ହେଇକି ଦେଲେନି,
ହନି ଟ୍ରାପ୍
କହିଲେନି ନା।
ସେ କିଛି
ଆଜ୍ଞା,
ଯେତେବେଳେ ଶୁଣନ୍ତୁ,
କହିଲେନି।
ସେଇ ତ
ଆମେ
ଆପଣ କହିଲେ,
ଯେତେବେଳେ
ଚାହୁଁଛୁ ହନି ଟ୍ରାପର ସତ ଜଣେଇବା ପାଇଁ।
ଇଏ ଭିକ୍ଟିମ କହିବେ
ହନି ଟ୍ରାପ
ଶୁଣନ୍ତୁ,
ଆଜ୍ଞା,
ସତଟା କୁହନ୍ତୁ।
ଯେତେବେଳେ
ଭିକ୍ଟିମ ସବୁ ସତ କଥା କହିବେ,
ଆପଣ
କେବେଠୁ ଟ୍ରାପ୍ ହେଲେ ଅକ୍ଷୟ, ସେଟା କୁହନ୍ତୁ।
ସେ ଭିକ୍ଟିମ କହିବେନି, ଆପଣ କହିବେ।
ଶୁଣ ଭାଇ, ଆପଣ 2 ଦିନ ତଳେ କହୁଥିଲେ ଆ ପଛରେ ଗୋଟେ ଲାର୍ଜର କନସ୍ପିରେସି ଅଛି, ତ କଣ ସେ ଲାର୍ଜର କନସ୍ପିରେସିଟା କଣ?
ଶୁଣନ୍ତୁ, କଥା ହେଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ। ମ୍ୟାଟର ସବଜୁଡ଼ିସ୍ ଅଛି, ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନ୍ସପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର୍ରେ ଅଛି ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ବହୁତ ନୂଆ ଚେହେରା ଆଜ୍ଞା, ପଦାକୁ ଆସିନି।
ନା, ଏମାନେ ଆପଣ ଲାଗୁଛି ଏ ଶ୍ରଦ୍ଧାଞ୍ଜଳି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏଇଟା କରୁଥିଲେ ନା କିଏ ଆ ପଛରେ କିଏ ଅଛି? ଇଏ ମୋହରା
ମୁଁ କାହା ନାଁ କହିପାରିବିନି। ଆମ ଯେଉଁ ପ୍ରକାର ଆଲିଗେସନ୍ ଆସିଛି, ମୁଁ କାହା ନାଁ କହିବା ଠିକ୍ ହେବନି।
ଗୋଟେ ଲେଡି ଏଡ ବଡ ଲୋକକୁ ଟ୍ରାପ୍ କରିକି ଟଙ୍କା ଆଦାୟ କରିଦେବ?
ଇଏ ଯେହେତୁ ବର୍ତ୍ତମାନ ଗୋଟିଏ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲିଛି,
ସାର୍, ଗୋଟେ ଲେଡି ଆଜ୍ଞା, ଗୋଟେ ଲେଡି
ନାଗପାଶ ହାବୁଡ଼ରେ ପଡ଼ିଥିଲେ କି?
ଓକେ, ନିଶ୍ଚିତ ଭାବରେ ଯଦି
ଏଡ ବଡ ଲୋକକୁ ଟ୍ରାପ୍ କରି
ସେ ବିଷୟରେ ଆପଣ ତଦନ୍ତ ଚାଲିଛି, ଆପଣମାନେ ଜାଣିପାରିବେ ଖୁବ୍
ନାଇଁ, ନାଗପାଶ ହାବୁଡ଼ରେ
ସାର୍, ଇଏ କଣ
ଶୀଘ୍ର ହେଲା।
ପଡ଼ିଥିଲେ କି ସାର୍?
ଜାଣିପାରିଲେନି ତାଙ୍କୁ ଟ୍ରାପ୍ କରାହଉଛି ବୋଲି?
ଆମେ ଏଫଆଇଆର୍ ଦେଇଛୁ, ଆମ ପ୍ରତି ଯେପରି ଆସିଲା, ଆମ ପ୍ରତି କରାହେଇଥିଲା, ଆମେ ତାକୁ ଏଫଆଇଆର୍ ଦେଇଛୁ, ଏଫଆଇଆର୍ ତଦନ୍ତ।
ସାର୍, ନାଗପାଶ ହାବୁଡ଼ରେ ପଡ଼ିଥିଲେ କି?
ନା, ସେ ବିଷୟରେ କହିବି ସେଟା ଭୁଲ କଥା, ଆପଣ ବେଶୀ ଆଜମ୍ପସନ୍ କରୁଛନ୍ତି, ସେ ବିଷୟରେ କହୁଛନ୍ତି।
ନା, ଆଜି କଣ କହିବେ ଆପଣଙ୍କ?
ଆପଣ ତଦନ୍ତକୁ ଆମେ କୋଅପରେଟ୍ କରିବାକୁ ଆସିଛୁ। ଯାହା ଇଡି ଅଫିସରଙ୍କର ଯାହା ସେ ବିଷୟରେ ମୋର ତଥ୍ୟ ନାହିଁ, ଯାହା ସେମାନଙ୍କର ରହିବ ୱାଣ୍ଟିଂ ଆମେ କମ୍ପ୍ଲାଏ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବୁ
ସାମ୍ନାସାମ୍ନି ପଚରାଉଚରା ହବ କି
ଆପଣ ତ
ଆପଣମାନଙ୍କୁ। ଆମେ
ସାର୍?
ସହଯୋଗ କରିବେ।
ହଁ,
ଏଇ ଯୋଉ ମାନେ ଏକରେ ହନି ଟ୍ରାପର ଗୁମର ଖୋଲିବା ପାଇଁ ଇଡି
ଗତକାଲି
ସେ ବିଷୟରେ ମୁଁ କହିପାରିବିନି।
ଡାକିଛି, ଆଉ ଆପଣ ପୁରା ସିକ୍ୟୁରିଟି ଗାର୍ଡ
ହନି ଟ୍ରାପ୍ କଥା ଆପଣଙ୍କର, ସେଇଟା ଆପଣଙ୍କର
ଗତକାଲି କଣ ଯୋଉ
ସିକ୍ୟୁରିଟି।
ଶବ୍ଦ ବ୍ୟବହାର ହେଉଛି।
3-4 ଘଣ୍ଟା ପଚରାଉଚରା କଲେ, ଗତକାଲି କଣ ଏମିତି ଥିଲା?
ବ୍ଲାକମେଲିଂର ପ୍ରାଇମା ଫେସି ଆମେ ଏଫଆଇଆର୍ ସେ ବିଷୟରେ ଡିଫାଇନ୍ କରିଥିଲୁ, ବ୍ଲାକମେଲିଂ ଥ୍ରେଟେନିଂ କଥା ଲେଖିଛୁ ଏବଂ ଆପଣ କନସ୍ପିରେସି କଥା ଲେଖିଥିଲୁ। ଯାହା ଅଛି ସେଇ ତଥ୍ୟ ଆମେ ଦେବୁ।
ଗତକାଲି ଇଡି କଣ ପଚାରିଲା, ଏମିତି ଗୋଟେ ପଏଣ୍ଟ କୁହନ୍ତୁ।
ଏଠି ପଚାରିଲେ ବେସିକାଲି ଏଫଆଇଆର୍ ଉପରେ କରୋବରେଟ୍ କରୁଥିଲୁ, ଏଫଆଇଆର୍ ଷ୍ଟୋରି ଯେଉଁ ଥିଲା ତାର ଭେରାସିଟି ଉପରେ ମଧ୍ୟ କାଲି ପଚାରିଛନ୍ତି, ସେ ବିଷୟରେ ଆଲୋଚନା।
ଶ୍ରଦ୍ଧାଞ୍ଜଳି ଭୂମିକା କ'ଣ? ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟ
ସମ୍ପର୍କ କ'ଣ?
ସେ ଭିତରେ ତଥ୍ୟ ଇଡି ପାଖରେ ଅଛି ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ।
ନା, ଯେତେବେଳେ ଶ୍ରଦ୍ଧାଞ୍ଜଳି ଅଭିଯୋଗ ଆଣିଲେ, ପ୍ରଡ୍ୟୁସର କହିଲେ କି ମତେ ବ୍ଲାକମେଲିଂ ହେଇଛି, ତା ପୂର୍ବରୁ କାହିଁ କହୁନଥିଲେ ତ?
ସେମାନେ ଅଭିଯୋଗଟା ଯେତେବେଳେ ଆସିଲା, କିଏ ଅଭିଯୋଗ କରିଛନ୍ତି ଆମେ ଜାଣିନୁ। ଆମେ ଯେତେବେଳେ ଅଭିଯୋଗ କଲୁ ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା।
ଗଣମାଧ୍ୟମରେ ଖବର ବାହାରିଲା, ତାପରେ ଅକ୍ଷୟ
ଆଜ୍ଞା, ବଦନାମ ଭୟରେ ହନି ଟ୍ରାପର ଆଲିଗେସନ?
ନା, ସେଇଟା ଭୁଲ କଥା, ଭୁଲ କଥା, ଭୁଲ କଥା, ଏକ୍ସଟର୍ସନ କଥା ଅଛି ହେଲା।
ଆକାଉଣ୍ଟକୁ 12 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ନା ହେଇନି, ହେଇନି। ସେ ବିଷୟରେ ଆପଣ ଦୃଢ଼ ନିଶ୍ଚିତ ରୁହନ୍ତୁ, ହେଇନି କିଛି ହେଲା। Thank you.
କିଛି ଅର୍ଥ ଦେଇନାହାନ୍ତି।
ନା, ସେମିତି।